ପିଲାମାନେ, ୟୁଟ୍ୟୁବର ସ୍ୱାଗତମ ସଂସ୍କୃତମ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ କୃଦନ୍ତ ପ୍ରକରଣ ବିଷୟରେ ପଢ଼ିବା। ତୁମ ମନରେ ନିଶ୍ଚୟ ପ୍ରଶ୍ନ ଉଠୁଥିବ, କୃଦନ୍ତ କ'ଣ? ବାସ୍ତବରେ ଯେଉଁ ପଦର ଶେଷରେ କୃତ୍ ପ୍ରତ୍ୟୟ ଯୋଗ ହୋଇଥାଏ, ସେହି ପଦକୁ କୃଦନ୍ତ ପଦ କୁହାଯାଏ। କୃତ୍ ଅନ୍ତେ ଯସ୍ୟ ସଃ କୃଦନ୍ତଃ। କୃଦନ୍ତ ପ୍ରକରଣରେ ଶତ୍ରୁ, ସାନଚ୍, କ୍ତ, କ୍ତବତୁ, କ୍ତ୍ୱାଚ୍, ଲ୍ୟପ୍, ତୁମୁନ୍, ଘଏଁ, ଅଳ୍, କ୍ତିନ୍, ଲ୍ୟୁଟ୍ ଆଦି ପ୍ରତ୍ୟୟ ରହିଛି। ଏହି ପ୍ରତ୍ୟୟଗୁଡ଼ିକୁ କୃତ୍ ପ୍ରତ୍ୟୟ କୁହାଯାଏ। ଆମେ ଆଜି ଏହି ପ୍ରତ୍ୟୟଗୁଡ଼ିକ ମଧ୍ୟରୁ ତିନୋଟି ପ୍ରତ୍ୟୟ ପଢ଼ିବା। ସେହି ତିନୋଟି ପ୍ରତ୍ୟୟ ହେଲା କ୍ତ୍ୱାଚ୍, ଲ୍ୟପ୍ ଏବଂ ତୁମୁନ୍। ପ୍ରଥମେ କ୍ତ୍ୱାଚ୍ ଏବଂ ଲ୍ୟପ୍ ପ୍ରତ୍ୟୟ ବିଷୟରେ ପଢ଼ିବା। ଗୋଟିଏ ବାକ୍ୟରେ ଦୁଇଟି କ୍ରିୟା ଥାଇ ସେହି ଦୁଇ କ୍ରିୟା ଗୋଟିଏ ହିଁ କର୍ତ୍ତାକୁ ଅନୁସରଣ କରୁଥିବେ। ଏହିଭଳି ବାକ୍ୟରେ ଦୁଇ କ୍ରିୟା ମଧ୍ୟରୁ ଯେଉଁ କ୍ରିୟାଟି ପୂର୍ବକାଳ ବୋଧକ କ୍ରିୟା ହୋଇଥାଏ, ସେହି କ୍ରିୟାରେ କ୍ତ୍ୱାଚ୍ କିମ୍ବା ଲ୍ୟପ୍ ପ୍ରତ୍ୟୟ ବ୍ୟବହାର ହୁଏ। ପୂର୍ବକାଳ ବୋଧକ କ୍ରିୟା ଅର୍ଥାତ୍ ପ୍ରଥମେ ଯେଉଁ କ୍ରିୟାଟି ହେଉଥିବ, ସେହି କାର୍ଯ୍ୟକୁ ପୂର୍ବକାଳ ବୋଧକ କ୍ରିୟା କୁହାଯାଏ। ସାଧାରଣତଃ ଯାଇ, ଖାଇ, ହସି, ପଢ଼ି, ଖେଳି ଇତ୍ୟାଦି ଅର୍ଥରେ କ୍ତ୍ୱାଚ୍ କିମ୍ବା ଲ୍ୟପ୍ ପ୍ରତ୍ୟୟ ବ୍ୟବହାର ହୁଏ। ଯଥା ରାମଃ ବିଦ୍ୟାଳୟं ଗତ୍ୱା ପାଠं ପଠତି। ରାମ ବିଦ୍ୟାଳୟକୁ ଯାଇ ପାଠ ପଢ଼ୁଛି। ଠିକ୍ ସେହିଭଳି ସା ଜଳମ୍ ଆନୀୟ ଆଗଚ୍ଛତି। ସେ ପାଣି ଆଣି ଆସୁଅଛି। ପ୍ରଥମ ବାକ୍ୟରେ ଗତ୍ୱା ଏବଂ ପଠତି ଦୁଇଟି କ୍ରିୟା। ସେହି ଦୁଇ କ୍ରିୟା ମଧ୍ୟରୁ ଗତ୍ୱା କ୍ରିୟାଟି ପ୍ରଥମେ ହେଉଥିବା କାରଣରୁ ଏଠାରେ ଗମ୍ ଧାତୁରେ କ୍ତ୍ୱାଚ୍ ପ୍ରତ୍ୟୟ ବ୍ୟବହାର ହୋଇଛି। ଏହି ପ୍ରଥମ ବାକ୍ୟରେ ଗତ୍ୱା କ୍ରିୟାଟି ପ୍ରଥମେ ହେଉଛି ବୋଲି ଆମେ କେମିତି ଜାଣିବା? ତୁମେମାନେ ସେହି ବାକ୍ୟଟିର ଅର୍ଥ ପ୍ରଥମେ ବୁଝିବାକୁ ଚେଷ୍ଟା କର, ତାହାହେଲେ ଜାଣିପାରିବ ଯିବା କାମଟା ପ୍ରଥମେ ହେଉଛି ନା ପରେ ହେଉଛି। ରାମଃ ବିଦ୍ୟାଳୟं ଗତ୍ୱା ପାଠಂ ପଠତି। ଏଥିରୁ ଜଣାପଡ଼ୁଛି ରାମ ବିଦ୍ୟାଳୟକୁ ପ୍ରଥମେ ଯାଉଛି, ତାପରେ ପାଠ ପଢ଼ୁଛି। ଯେହେତୁ ତାର ପଢ଼ିବା କାର୍ଯ୍ୟ ପୂର୍ବରୁ ଯିବା କାର୍ଯ୍ୟଟି ହେଉଛି, ସେହି ହେତୁ ତାହା ପୂର୍ବକାଳ ବୋଧକ କ୍ରିୟା। ଠିକ୍ ସେହିଭଳି ଦ୍ୱିତୀୟ ବାକ୍ୟକୁ ଲକ୍ଷ୍ୟ କର। ସା ଜଳମ୍ ଆନୀୟ ଆଗଚ୍ଛତି, ଅର୍ଥାତ୍ ସେ ପାଣି ଆଣି ଆସୁଅଛି। ଏହି ବାକ୍ୟରୁ ଜଣାପଡ଼ୁଛି ଯେ ପ୍ରଥମେ ପାଣି ଆଣୁଛି ଏବଂ ତାପରେ ଆସୁଅଛି, ଅର୍ଥାତ୍ ଆଣିବା କ୍ରିୟାଟି ପ୍ରଥମେ ହେଉଛି ଓ ତାପରେ ଆସିବା କ୍ରିୟାଟି ହେଉଛି। ତେଣୁ ମୋଟାମୋଟି ଭାବେ ଏତିକି ମନେ ରଖ, ବାକ୍ୟରେ ଥିବା ଦୁଇ କ୍ରିୟା ମଧ୍ୟରୁ ପୂର୍ବକାଳ ବୋଧକ କ୍ରିୟାରେ, ଅର୍ଥାତ୍ ଯେଉଁ କ୍ରିୟାଟି ପ୍ରଥମେ ହେଉଥିବ, ସେଠାରେ କ୍ତ୍ୱାଚ୍ କିମ୍ବା ଲ୍ୟପ୍ ପ୍ରତ୍ୟୟ ବ୍ୟବହାର ହୁଏ। ବର୍ତ୍ତମାନ ତୁମମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, ପୂର୍ବକାଳ ବୋଧକ କ୍ରିୟାରେ କ୍ତ୍ୱାଚ୍ କିମ୍ବା ଲ୍ୟପ୍ ପ୍ରତ୍ୟୟ ଯଦି ବ୍ୟବହାର ହେବ, ତାହେଲେ କେଉଁ ଧାତୁରେ କେଉଁଠାରେ କ୍ତ୍ୱାଚ୍ ଏବଂ କେଉଁ ଧାତୁରେ କେଉଁଠାରେ ଲ୍ୟପ୍ ପ୍ରତ୍ୟୟ ଯୋଗ ହେବ? ହଁ ପିଲେ, ମନେ ରଖ, ଯେଉଁ ଧାତୁରେ ଉପସର୍ଗ ଯୋଗ ହୋଇନଥାଏ ସେହି ଧାତୁରେ କ୍ତ୍ୱାଚ୍ ଏବଂ ଯେଉଁ ଧାତୁରେ ଉପସର୍ଗ ଯୋଗ ହୋଇଥାଏ ସେହି ଧାତୁରେ ଲ୍ୟପ୍ ପ୍ରତ୍ୟୟ ଯୋଗ ହେବ। ଯଥା ଗମ୍ ଯୁକ୍ତ କ୍ତ୍ୱାଚ୍ ଗତ୍ୱା, ପଠ୍ ଯୁକ୍ତ କ୍ତ୍ୱାଚ୍ ପଠିତ୍ୱା, କ୍ରନ୍ଦ ଯୁକ୍ତ କ୍ତ୍ୱାଚ୍ କ୍ରନ୍ଦିତ୍ୱା, ଆ ଯୁକ୍ତ ଗମ୍ ଯୁକ୍ତ ଲ୍ୟପ୍ ଆଗତ୍ୟ, ପ୍ର ଯୁକ୍ତ ନମ୍ ଯୁକ୍ତ ଲ୍ୟପ୍ ପ୍ରଣମ୍ୟ, ଆ ଯୁକ୍ତ ନି ଯୁକ୍ତ ଲ୍ୟପ୍ ଆନୀୟ। ବର୍ତ୍ତମାନ ଆମେ ତୁମୁନ୍ ପ୍ରତ୍ୟୟ ବିଷୟରେ ପଢ଼ିବା, ମନ ଦେଇ ଶୁଣ। କ୍ତ୍ୱାଚ୍ ଓ ଲ୍ୟପ୍ ପ୍ରତ୍ୟୟ ଭଳି ତୁମୁନ୍ ପ୍ରତ୍ୟୟର ନିୟମ ପ୍ରାୟ ସମାନ। ତୁମେ ଜାଣିଲ କ୍ତ୍ୱାଚ୍ ଓ ଲ୍ୟପ୍ ପ୍ରତ୍ୟୟ ପୂର୍ବକାଳ ବୋଧକ କ୍ରିୟାରେ ବ୍ୟବହାର ହେଉଥିଲା, କିନ୍ତୁ ତୁମୁନ୍ ପ୍ରତ୍ୟୟ ପରକାଳ ବୋଧକ କ୍ରିୟାରେ ହିଁ ବ୍ୟବହାର ହେବ। ଅନ୍ୟ ସବୁ ନିୟମ ସମାନ। ଯଥା ରାମଃ ପାଠಂ ପଠିତୁମ୍ ବିଦ୍ୟାଳୟं ଗଚ୍ଛତି। ରାମ ପାଠ ପଢ଼ିବା ପାଇଁ ବିଦ୍ୟାଳୟକୁ ଯାଉଛି। ଅହಂ ଗୃହಂ ଗନ୍ତୁମ୍ ଇଚ୍ଛାମି। ମୁଁ ଘରକୁ ଯିବା ପାଇଁ ଇଚ୍ଛା କରୁଅଛି। ବ୍ୟାଧଃ ମୃଗಂ ହନ୍ତୁମ୍ ବନମ୍ ଗଚ୍ଛତି। ଶିକାରୀଟି ହରିଣକୁ ମାରିବା ପାଇଁ ବଣକୁ ଯାଉଛି। ଏହି ତିନୋଟି ବାକ୍ୟକୁ ଲକ୍ଷ୍ୟ କର। ପ୍ରଥମ ବାକ୍ୟରେ ରାମ ପ୍ରଥମେ ଯାଉଛି, ତାପରେ ପଢ଼ୁଛି। ଠିକ୍ ସେହିଭଳି ଦ୍ୱିତୀୟ ବାକ୍ୟରେ ମୁଁ ପ୍ରଥମେ ଇଚ୍ଛା କରୁଛି, ତାପରେ ଯାଉଛି ଏବଂ ତୃତୀୟ ବାକ୍ୟରେ ଶିକାରୀଟି ପ୍ରଥମେ ବଣକୁ ଯାଉଛି, ତାପରେ ହରିଣକୁ ମାରୁଛି। ତେଣୁ ପ୍ରଥମ ବାକ୍ୟରେ ପଢ଼ିବା କ୍ରିୟା ପରକାଳ ବୋଧକ ହୋଇଥିବା କାରଣରୁ ପଠ୍ ଧାତୁରେ ତୁମୁନ୍ ପ୍ରତ୍ୟୟ ଯୋଗ ହୋଇ ପଠିତୁମ୍ ହୋଇଛି। ଦ୍ୱିତୀୟ ବାକ୍ୟରେ ଗମନ କରିବା କ୍ରିୟାଟି ପରକାଳ ବୋଧକ ହୋଇଥିବା କାରଣରୁ ଗମ୍ ଧାତୁରେ ତୁମୁନ୍ ପ୍ରତ୍ୟୟ ଯୋଗ ହୋଇ ଗନ୍ତୁମ୍ ହୋଇଛି। ସେହିଭଳି ତୃତୀୟ ବାକ୍ୟରେ ମାରିବା ବା ହତ୍ୟା କରିବା କ୍ରିୟାଟି ପରକାଳ ବୋଧକ କ୍ରିୟା ହୋଇଥିବା କାରଣରୁ ହନ୍ ଧାତୁରେ ତୁମୁନ୍ ପ୍ରତ୍ୟୟ ଯୋଗ ହୋଇ ହନ୍ତୁମ୍ ହୋଇଛି। ମୋଟାମୋଟି ଭାବେ ତୁମେମାନେ ଏତିକି ମନେ ରଖ, ପରକାଳ ବୋଧକ କ୍ରିୟାରେ ତୁମୁନ୍ ପ୍ରତ୍ୟୟ ଏବଂ ପୂର୍ବକାଳ ବୋଧକ କ୍ରିୟାରେ କ୍ତ୍ୱାଚ୍ କିମ୍ବା ଲ୍ୟପ୍ ପ୍ରତ୍ୟୟ ବ୍ୟବହାର ହୁଏ। ଯଥା ଗମ୍ ଯୁକ୍ତ ତୁମୁନ୍ ଗନ୍ତୁମ୍, ପଠ୍ ଯୁକ୍ତ ତୁମୁନ୍ ପଠିତୁମ୍, ଖାଦ୍ ଯୁକ୍ତ ତୁମୁନ୍ ଖାଦିତୁମ୍, ହସ୍ ଯୁକ୍ତ ତୁମୁନ୍ ହସିତୁମ୍, କ୍ରୀଡ଼ ଯୁକ୍ତ ତୁମୁନ୍ କ୍ରୀଡ଼ିତୁମ୍, ଭ୍ରମ୍ ଯୁକ୍ତ ତୁମୁନ୍ ଭ୍ରମିତୁମ୍। ପିଲେ, ଆଜି ପାଇଁ ଏତିକି। ପରବର୍ତ୍ତୀ ଭିଡ଼ିଓରେ ପୁଣି ଦେଖାହେବ। ରହୁଛି।